ନୂଆ ବର୍ଷରେ ମହଙ୍ଗା ମାଡ଼। ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ଦାମକୁ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 25 ଟଙ୍କା ବଢ଼ିଛି। ଦିଲ୍ଲୀରେ ଏହାର ମୂଲ୍ୟ 1768 ଟଙ୍କା, ମୁମ୍ବାଇରେ ଏହାର ମୂଲ୍ୟ 1721 ଟଙ୍କା, କୋଲକାତାରେ 1870 ଟଙ୍କା ଏବଂ ଚେନ୍ନାଇରେ 1971 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟିକ ଏଲପିଜି ମୂଲ୍ୟ ବୃଦ୍ଧିର ପ୍ରଭାବ ଲୋକଙ୍କ ହୋଟେଲ, ରେଷ୍ଟୁରାଣ୍ଟରେ ଖାଇବାକୁ ମହଙ୍ଗା କରିଦେବ। ସରକାରୀ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ମୂଲ୍ୟରେ କୌଣସି ବୃଦ୍ଧି କରିନାହାନ୍ତି। ଘରୋଇ ଏଲପିଜି ଦାମ ଶେଷ ଥର ପାଇଁ ଗତବର୍ଷ ଜୁଲାଇ 6 ତାରିଖରେ ବୃଦ୍ଧି କରାଯାଇଥିଲା। ଗତବର୍ଷ କମ୍ପାନୀଗୁଡ଼ିକ ଚାରିଥର ଘରୋଇ ଏଲପିଜି ଦାମକୁ ବୃଦ୍ଧି କରିଥିଲେ। ପ୍ରଥମେ 2022 ମାର୍ଚ୍ଚରେ 50 ଟଙ୍କା ବଢ଼ାଇଥିଲେ। ମେ ମାସରେ ଦ୍ୱିତୀୟ ଥର ପାଇଁ 53 ଟଙ୍କା 50 ପଇସା ଏବଂ ଜୁଲାଇ ମାସରେ 50 ଟଙ୍କା ବଢ଼ାଇଥିଲେ। ଏଥିଯୋଗୁଁ ଘରୋଇ ଏଲପିଜି ଦାମ ଗତବର୍ଷ 150 ଟଙ୍କାରୁ ଅଧିକ ବଢ଼ିଯାଇଥିଲା।